1:02 ହେଇଥିଲା ଦୋକାନ, ଯେତେବେଳେ ଗୋଟେ ଯା ଦୋକାନ ଖୋଲା ଥିଲା, 1:02 ହେଇଥିଲା। ମୁଁ 1:02 ଯା ଦୋକାନ ଖୋଲିଥିଲି, ମାନେ ଚେନାଚୁରା ଜଣେ ଦେଲା, ମୁଁ ସେଟା ରଖିଥିନି। ରଖିଲା ବେଳକୁ ସେଇ ସାରଙ୍କ ଗୋଡ଼ ଧରି ପକିନି, ସାର୍ 1:02 ହେଇଛି, ମୁଁ ପଇସା ନାହିଁ, 1:02 ହେଇଛି, ମୁଁ ଚେନାଚୁରା ସାର୍ ଭରୁଛି। ମାନିଲେ ନାହିଁ। ଏଇଟା ହେଇଗଲାଣି ଆର ଡାଉନ୍, ଏଇ ଯେ ଏ ଲକଡାଉନ୍ ନୁହେଁ। ଆଜିକା କଥା ତ ଏଇ ସବୁ କାଗଜପତ୍ର ତ ତାଙ୍କର ତ କାଗଜପତ୍ର ନାହିଁ, ଆମ ଗାଡ଼ି କାଗଜପତ୍ର କିସ କରିବେ?
ମୁଁ ଆସିଥିଲି ଝିଅକୁ ନେଇକି ପଇଡ଼ ପିଇବା ପାଇଁ। ଏଠି ଯାହା ଆସିକି ଦେଖିଲି, ଗାଡ଼ିଟାକୁ କିଛି ପିଲା ଅଟକେଇଛନ୍ତି, ଯୁକ୍ତିତର୍କ ଚାଲିଛି। ମୁଁ ପଚାରିଲି କ'ଣ ହେଇଛି? ନା, ଏଠି ଆଜି ସକାଳଠୁ ପୋଲିସ ବାଲା ଆସି ଦୁନିଆ ଫାଇନ୍ କାଟୁଛନ୍ତି। ଲୋକ ଭାବୁଛନ୍ତି କ'ଣ ହେଲମେଟ୍ ଆଉ ମାସ୍କ ଚେକିଂ ହେଉଛି। ତେଣୁ ବାଇକ୍ ବାଲା ମାସ୍କ ହେଲମେଟ୍ ଯେଉଁମାନଙ୍କର ଅଛି ଦେଖି ନେଉଛନ୍ତି, ମାସ୍କ ହେଲମେଟ୍ ଅଛି, ତାପରେ କହୁଛନ୍ତି କାଗଜ ଦେଖା। କିଏ ବି ହୁଏତ କାଗଜପତ୍ର ଆଣିନଥିବ। ସେଇଠୁ କିଛି ପିଲାଟି ଯୁକ୍ତି କଲେ ଯେ ଏବେ ତ ଅନଲାଇନ୍ ସିଷ୍ଟମ୍ ହେଲାନି, ଆପଣ ନେଟ୍ରେ ମାରିଲେ ଜାଣିପାରିବେ, ତାର ନମ୍ବର ମାରିଦେଲେ ତାର କାଗଜପତ୍ର ଅଛି ନାହିଁ ଜାଣିପାରିବେ ଆପଣ। ଆପଣ କାଗଜ କ'ଣ ମାଗୁଛନ୍ତି? ଆପଣ ନେଟ୍ରେ ଚେକ୍ କରିଦିଅନ୍ତୁ। ସେଇଠୁ ତା ଭିତରେ ଆମେ ମାରିଦେଲାକୁ ଏ ଗାଡ଼ିର ନମ୍ବର, ୟାର ପଲ୍ୟୁସନ୍ ନାହିଁ ଏବଂ ଇନ୍ସୁରାନ୍ସ ନାହିଁ, ଫେଲୁଅର୍ ଅଛି। ସେଇଠୁ ଆମେ ଏମାନଙ୍କୁ ଅଟକେଇକି ଆପଣମାନଙ୍କୁ ଇନଫର୍ମେସନ୍ ଦେଲୁ। ତେଣୁ ଆପଣମାନେ ସେମାନଙ୍କୁ ଆମେ ପଚାରିଲୁ। ହଁ, ସେମାନଙ୍କୁ ଆମେ ଫାଷ୍ଟ ପଚାରିଲୁ, ସିଏ କହିଲେ ଏଇଟା ଗଭର୍ଣ୍ଣମେଣ୍ଟ ଗାଡ଼ି, ଗଭର୍ଣ୍ଣମେଣ୍ଟ ଗାଡ଼ିର ସେସବୁ କିଛି ଦରକାର ନାହିଁ। ଆମେ କହିଲେ କେଉଁଠି ତୁମକୁ ଲେଖା ହେଇକି, କେଉଁ ଅଥରିଟି ତୁମକୁ ଦେଇଛି ଯେ ଗଭର୍ଣ୍ଣମେଣ୍ଟ ଗାଡ଼ିର କାଗଜପତ୍ର ଦରକାର ନାହିଁ, କେବଳ ପ୍ରାଇଭେଟ୍ ଲୋକଙ୍କର କାଗଜ ଦରକାର? ସେଠି ଟିକେ ଆମକୁ ଦେଖାଇ ଦିଅ। ସେଇଟା ଦେଖାଇଦେବ, ଆମେ ଆପଣଙ୍କୁ ଛାଡ଼ିଦେବୁ। ତାପରେ ପୁଣି କହିଲେ ଯେ ମୁଁ କହିଲି ତୁମର ଇନ୍ସୁରାନ୍ସ ନାହିଁ? ନା, ଏଇଟା ଟ୍ରାନ୍ସପୋର୍ଟେସନ୍ ଡିପାର୍ଟମେଣ୍ଟର, ଆମର ଜମା ହୁଏ ପଇସା, ବର୍ଷକୁ ଥରେ ଜମା ହୁଏ, ଦେଲେ ସେଇଟା ହେଇଯାଏ। ତ ୟାର ଇନ୍ସୁରାନ୍ସ ବୋଧେ ଟୋଟାଲ୍ ନାହିଁ। ତ ଗଭର୍ଣ୍ଣମେଣ୍ଟର କ'ଣ ବର୍ଷେ ପରେ ପଇସା ଜମା ଦେଲେ ଇନ୍ସୁରାନ୍ସ ହେଇଯାଏ? ଯଦି ସେଭଳିଆ ସିଷ୍ଟମ୍ ଅଛି, ଆମେ ବି ବର୍ଷେ ପରେ ପଇସା ଦେବୁ, ଆମକୁ କାହିଁକି ଫାଇନ୍ ହେବ? ତେଣୁ ନିୟମଟା ଯେଉଁଟା ନବୀନ ସରକାର କହୁଛନ୍ତି ସ୍ୱଚ୍ଛ ସରକାର, 5T ଆମର ସ୍ୱଚ୍ଛ ଶାସନ ଦେଉଛି, କ'ଣ ଶାସନଟା କେବଳ, ଆଇନଟା କେବଳ ସାଧାରଣ ଲୋକଙ୍କ ପାଇଁ?
ଏବେ ଆପଣଙ୍କ ଦାବି କ'ଣ?
ଆମର ଦାବି ଏ ଜିନିଷ ପାଇଁ ଯାହା ଯେଉଁ ଅଥରିଟି ଦାୟୀ ଏହା ପାଇଁ, ତାକୁ ଉଚିତ ଦଣ୍ଡ ମିଳିବା ଉଚିତ। ଆମେ ସେଇଟା ଚାହୁଁଛୁ।
ଦେଖନ୍ତୁ, ଗାଡ଼ିଟି ହେଉଛି ପୋଲିସ ବିଭାଗର, କିନ୍ତୁ ଏହାର ତଦାରଖ କରିବା ହେଉଛି ଯେଉଁ ଜିଲ୍ଲା ପରିବହନ ବିଭାଗ ରହିଛି।
ଆଜ୍ଞା।
ତ କ'ଣ ଆପଣ ଦାବି?
ଆମେ ଏଠି ଯାହା ଦାବି କରୁଛୁ, ପରିବହନ ବିଭାଗର ଅବହେଳା ପାଇଁ ଆଜି ଏସବୁ ପରିସ୍ଥିତି। ତେଣୁ ପରିବହନ ବିଭାଗ ଯଦି ଠିକ୍ ସୁଚାରୁ ରୂପରେ ତାର କାର୍ଯ୍ୟ କରୁଥାନ୍ତା, ତାହେଲେ ଏଭଳି ଭୁଲ କେବେ ହେଇନଥାନ୍ତା।
କ'ଣ ପୋଲିସ ବିଭାଗ ମଧ୍ୟ ଦାୟୀ ନୁହଁ କି?
ହଁ, ନିଶ୍ଚିତ ଭାବରେ ଏ ପାଇଁ ପୋଲିସ ବିଭାଗ, ଜିଲ୍ଲା ପ୍ରଶାସନ, ଜିଲ୍ଲା।
ଗାଡ଼ି ମଧ୍ୟ ଠିକ୍ ନାହିଁ।
ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ଆମର ଯେଉଁ କଲେକ୍ଟର ଅଛନ୍ତି, SP ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ, ଏହାର ବିହିତ ତଦନ୍ତ କରି ଯିଏ ଉପଯୁକ୍ତ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ଫାଇନ୍ କାଟି ଅଡ଼ୁଆରେ ପୋଲିସ ବାବୁ। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବାବୁଙ୍କ ପାଇଁ ପଡ଼ିଛି ମହଙ୍ଗା। ହେଲମେଟ୍, ମାସ୍କ ସହିତ ଗାଡ଼ିର କାଗଜପତ୍ର ଯାଞ୍ଚ କରି ଫାଇନ୍ କାଟୁଥିବା ପୋଲିସ ପାଖରେ ନିଜ ଗାଡ଼ିର କାଗଜପତ୍ର ଠିକ୍ ନଥିବା କାରଣରୁ ପୋଲିସକୁ ଭୋଗିବାକୁ ପଡ଼ିଛି ଅପମାନ। ଏପରିକି ପୋଲିସ ପବ୍ଲିକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ଫଳରେ ଦୀର୍ଘ ସମୟ ଧରି ପୋଲିସ ଗାଡ଼ିକୁ ଅଟକ ରଖି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନସ୍ଥ 60 ନମ୍ବର ଜାତୀୟ ରାଜପଥର ରାଜଘାଟ ଟୋଲଗେଟ୍ ବଜାର ନିକଟରେ। ସୂଚନା ମୁତାବକ, ଆଜି ଅପରାହ୍ନରେ ବସ୍ତା ପୋଲିସର ଏକ ଟିମ୍ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କର ମାସ୍କ, ହେଲମେଟ୍ ସହିତ ଗାଡ଼ି କାଗଜପତ୍ର ଚେକିଂ କରି ବେଧଡ଼କ ଫାଇନ୍ ଆଦାୟ କରୁଥିଲେ। କିଛି ଲୋକମାନେ ନିଜ ପାଖରେ କାଗଜପତ୍ର ନଥିବାରୁ ନିଜ ମୋବାଇଲ ସାହାଯ୍ୟରେ ଅନଲାଇନରେ କାଗଜପତ୍ର ଦେଖାଇଥିଲେ। ମାତ୍ର ପୋଲିସ କୌଣସି କଥା ନ ବୁଝି ନ ଶୁଣି ଫାଇନ୍ ଆଦାୟ କରିଚାଲିଥିଲା। ବିନା ଦୋଷରେ ଫାଇନ୍ ଦେଇଥିବା କିଛି ଲୋକ ମୋବାଇଲରେ ପୋଲିସ ଭ୍ୟାନ୍ର ନମ୍ବର ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଉକ୍ତ ଗାଡ଼ିର ପଲ୍ୟୁସନ୍ ଏବଂ ଇନ୍ସୁରାନ୍ସ ସମୟସୀମା ଶେଷ ହୋଇଥିବା ଜଣାପଡ଼ିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଲୋକମାନେ ପୋଲିସ ଭ୍ୟାନ୍କୁ ଅଟକ ରଖିବା ସହିତ ପୋଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ମୁଁ ଶ୍ରୀ ରବୀନ୍ଦ୍ର ଭଞ୍ଜ, ମୁଁ ଜଣେ ସମାଜସେବୀ। ତ ଏଠି ମୁଁ ଯେତେବେଳେ ପାସ୍ କରୁଥିଲି ଏ ରାସ୍ତା ଦେଇ, ପିଲାମାନେ ବହୁତ ଏଠି ଘେରିକି ଥିଲେ। ପୋଲିସ ତାଙ୍କ ସାଇଡ଼ରୁ ସେମାନେ ଏପିଲ୍ କରୁଥିଲେ ଯେ ତୁମେ ଗାଡ଼ିକି କାହିଁକି ଅଟକୁଛ, ତୁମେ ହଇରାଣରେ ପଡ଼ିବ। ତ ଏମାନଙ୍କ ଭିତରୁ କିଛି ଲୋକର ଅଭିଯୋଗ ଥିଲା ଯେ ସାର୍, ଆମର ହେଲମେଟ୍ ଅଛି, ଆମର ମାସ୍କ ଅଛି, ଆମେ ଏଇ ଗାଁର ଲୋକ, ଆମ ମାର୍କେଟିଂ ପାଇଁ ଆସିଥିଲୁ ସାର୍, ଆପଣ ତ ହେଲମେଟ୍ ଦେଖିଲେ, ମାସ୍କ ଦେଖିଲେ, ପୁଣି କାଗଜପତ୍ର ଦେଖିବା ବାହାନାରେ କାହିଁକି ମୋତେ ହଇରାଣ କରୁଛନ୍ତି? ଯଦି ଆପଣ କାଗଜପତ୍ର ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ନେଟ୍ରେ ଇନକ୍ୱାରି କରିନିଅନ୍ତୁ। ଏଇ ସମୟରେ କି ଯେଉଁ ଭାଇ ଜଣେ ମୋ ଆଗରୁ କହିଗଲେ, ସେଇ ଅନୁସାରେ ସେମାନେ ଗାଡ଼ିର ନମ୍ବରକୁ ସେମାନେ ଇନକ୍ୱାରି କରିଛନ୍ତି। ତ ବେଶୀ କିଛି ମୁଁ କହିବି ନାହିଁ, ଏ କଥା ଆପଣ ଶୁଣି ସାରିଛନ୍ତି। ତାଙ୍କର ଗ୍ରିଭେନ୍ସ ହେଉଛି ଯୁକ୍ତିଯୁକ୍ତ। ମାତ୍ର ଆମେ ପୋଲିସ ଉପରେ ସନ୍ଦେହ କରୁଛୁ ଯେ ଏଇଠି ଯେଉଁ ସାଧାରଣ ଲୋକମାନେ, ସେମାନେ ପୋଲିସର ଏ ଅତ୍ୟାଚାରରେ ଅତିଷ୍ଠ ହେଇକି ଆଜି ଯେଉଁ ସେମାନେ ଆଦାୟ କରୁଛନ୍ତି, ସେଥିରେ ଅତିଷ୍ଠ ହେଇକି ବାଧ୍ୟ ହେଇକି ଆଜି ଏଭଳି ପଦକ୍ଷେପ ନେଇଛନ୍ତି। ବାକି ତାଙ୍କର ଯେଉଁ ପଦକ୍ଷେପଟା ଯୁକ୍ତିଯୁକ୍ତ କି ନା, ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ପୋଲିସକୁ ଆପଣ ମାଗନ୍ତୁ ସେ କାଗଜପତ୍ର। ତାଙ୍କ ଗାଡ଼ିରେ ତ କିଛି ନା କିଛି ଥିବ କାଗଜପତ୍ର ନା।
ଆପଣ ଜଣେ ସମାଜସେବୀ, ଆପଣଙ୍କର ଅନେକ ଦାୟିତ୍ୱ ରହିଛି ସମାଜ ପାଇଁ। ଆପଣ କ'ଣ ଜାଣିଛନ୍ତି କି ନିୟମ ପୋଲିସ ବାଲାଙ୍କ ପାଇଁ ଅଲଗା, ସାଧାରଣ ଲୋକଙ୍କ ପାଇଁ ଅଲଗା?
ମୁଁ ଯାହା ଜାଣିଛି, ଆଇନ ସମସ୍ତଙ୍କ ପାଇଁ ସମାନ, ପରନ୍ତୁ ଅଧିକ କଠୋର ହେଉଛି ଯିଏ ପ୍ରଶାସନିକ ଅଧିକାରୀ, ଯେଉଁମାନେ ଆଇନକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ନେଇଛନ୍ତି, ତାଙ୍କର ଅଧିକ ଉତ୍ତରଦାୟିତ୍ୱ। ଆଉ ସେମାନେ ଯଦି ସେଥିରେ ଖିଲାପ କରିଛନ୍ତି, କୌଣସି ପ୍ରକାର କ୍ଷମା ହେବା କଥା ନୁହେଁ। କାରଣ ଜଣେ ମୂର୍ଖ ଲୋକ ଭୁଲ କରେ, କିନ୍ତୁ ଜଣେ ପଣ୍ଡିତ ଲୋକ, ଯେଉଁମାନେ କି ପିଜି କରିଛନ୍ତି, ପିଏଚଡି କରିଛନ୍ତି, ସେ କ'ଣ ଭୁଲ କରିବେ? ତେଣୁ ସେଭଳି ଲୋକକୁ ଭୁଲ କରିବା ଉଚିତ ନୁହେଁ। ଚାକିରି କରିଛନ୍ତି ସେଭଳି ଦକ୍ଷ ହେଲା ପରେ, ମାଗଣାରେ ନୁହେଁ। ତେଣୁ ଦକ୍ଷ ଦାବି ହେଉଛି ପୋଲିସ ବାଲାଙ୍କର ଏଇଭଳି କାର୍ଯ୍ୟାନୁଷ୍ଠାନ ପାଇଁ ଏଇଭଳି ଯେଉଁ କାର୍ଯ୍ୟକ୍ରମକୁ ତଦାରଖ କରାଯାଉ।
ଦାବି କ'ଣ ରଖିବେ? ଦାବି କ'ଣ?
ସାଧାରଣ ଲୋକ ଆଜି ଯେଉଁ ଅଭିଯୋଗ କରିଛନ୍ତି, ସେଟା କେତେ ଦୂର ସତ୍ୟାସତ୍ୟ ରହିଛି, ଉପରିସ୍ଥ ଅଧିକାରୀ ଆସନ୍ତୁ, ଏସ୍ପି ଆସନ୍ତୁ, ତାକୁ ଇନକ୍ୱାରି କରନ୍ତୁ ଏବଂ ସାଧାରଣ ଲୋକଙ୍କର ଯେଉଁ ଅଭିଯୋଗ ଯୁକ୍ତିଯୁକ୍ତ କି ନା, ଏଇଠି ରଫା ଦଫା ହେବା ଦରକାର। ତା ନହେଲେ ଏଠୁ ସେମାନେ ପଳେଇଯିବେ। ଇଣ୍ଟେନସନାଲି ଏ ଲୋକମାନଙ୍କୁ ହୁଏତ ହଇରାଣ କରିପାରନ୍ତି।
ଯାହାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ମାତ୍ର ଏ ସମ୍ପର୍କରେ ପୋଲିସ କୌଣସି ପ୍ରତିକ୍ରିୟା ନ ଦେଇ କାନ ମୁଣ୍ଡ ଆଉଁସି ଛିଡ଼ା ହୋଇଥିବା ବେଳେ ସାରଙ୍କ ଉପରେ ସବୁ ଦାୟିତ୍ୱ ଲଦି ଦେଇ ଚୁପଚାପ ପୋଲିସ ବାବୁମାନେ ଲୋକଙ୍କ କଟୁ ମନ୍ତବ୍ୟକୁ ଶୁଣୁଥିବା ଦେଖିବାକୁ ମିଳିଥିଲା।
ଘଟଣା କ'ଣ ଆମେ ଜାଣିବା ପାଇଁ, ଘଟଣା କ'ଣ ହେଇଛି?
ମୁଁ ଦେଖନ୍ତୁ, ମୁଁ ଅଥରାଇଜ ନୁହଁ କହିବାକୁ ଅଥରାଇଜ ନା। ଆସୁଛନ୍ତି ସାର୍, ଆସୁଛନ୍ତି କହିବେ।
ନା, ସାର୍ ଆସୁଛନ୍ତି ଯେ, ଆପଣ ଘଟଣାସ୍ଥଳରେ ଥିଲେ ନା?
ନା, ଏଟା ଆସିଲେ ସାର୍ ଆସନ୍ତୁ।
ଆଗରୁ ତ ଆପଣ ଆସିଥିଲେ ନା, ଆପଣ କହୁନାହାନ୍ତି।
ସାର୍ ସାର୍ ଆସନ୍ତୁ।
ସାର୍ ଆସିଲେ କହିବେ ଆପଣ। ସାର୍ ପରେ ଆସିବେ, ଆପଣ ଆଗେ ଆସି ଆଦାୟ କରୁଥିଲେ, ଆପଣ ତାର ଜବାବ ଦଉ।
ଲାଜ ନୁହଁ।
ତା ଆଗରୁ ଯେତେବେଳେ ଆଦାୟ କରୁଥିଲେ।
Bureau report, GTV Odia.
ଖାଇପାରୁନଥିଲା, ତା ଯୋଗୁଁ ଆମେ ବଞ୍ଚି। ଇଏ ରାତି 12ଟାରେ ଜଣେ ଆଇବ, ଭୁଜା ଦେଇ ଦେଖିଲେ ସେ ଭୁଜା।